ମୁଁ ଅଲିନ ବିନ୍ଦୁ ରାଉତରାୟ, ଆମର ଜିଲ୍ଲା ସଂଯୋଜକ ଅଛି। ଯେଉଁ DDUGK କାର୍ଯ୍ୟକ୍ରମ ଚାଲିଛି, ଯେଉଁ ମଞ୍ଚ ଆଜି ହେଇଛି, ତାର ଜିଲ୍ଲା ସଂଯୋଜକ ଅଛି।
କ'ଣ କାର୍ଯ୍ୟକ୍ରମ, କେତେ କ'ଣ ନିଯୁକ୍ତି?
ଏଇଟା ଆକ୍ଚୁଆଲି ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା, ଯେଉଁଟାକି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମିଳିତ ଆନୁକୂଲ୍ୟରେ ପ୍ରତିବର୍ଷ ଆୟୋଜନ କରାଯାଉଛି। ଏଇ ଯେଉଁ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ହେଉ କିମ୍ବା ପଞ୍ଚାୟତ ସ୍ତରରେ ହେଉ, ଏମିତି ଆୟୋଜନ କରାଯାଉଛି। ଆୟୋଜନ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି କି ଆମର ଯେଉଁ ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ରହୁଛନ୍ତି, ଯେଉଁମାନେ କି ସରକାରୀ ସୁବିଧା ସୁଯୋଗ କ'ଣ ଆସୁଛି ସେମାନେ ଖବର ତାଙ୍କ ପାଖରେ ଠିକ୍ସେ ପହଞ୍ଚୁନି। ସେଥିପାଇଁ ଆମେ ପଞ୍ଚାୟତ ସ୍ତରରେ ଏକ ସବୁ ପଞ୍ଚାୟତରେ କିଛି କିଛି ଆମେ କରିଥିଲୁ, କ୍ୟାମ୍ପ କରିଥିଲୁ, ଯେଉଁଥିରେ କି ପିଲାମାନଙ୍କୁ ଆମେ ସେଥିରୁ ସିଲେକ୍ଟ କରିକି ଆଜି ବ୍ଲକ ଲେବୁଲରେ ଆଜି ଏକାଠି କରିପାରିଛୁ। ସେଥିରେ ମଧ୍ୟ ଆମର ଗ୍ରାମାଞ୍ଚଳରେ ଯେଉଁ ୱାର୍କରମାନେ ଅଛନ୍ତି, MBK ହୁଅନ୍ତୁ, CRP ହୁଅନ୍ତୁ କିମ୍ବା EC ମେମ୍ବରମାନେ ଯେଉଁମାନେ ହୁଅନ୍ତୁ କିମ୍ବା OLM ଆଉ ମିଶନ ଶକ୍ତିର ଯେଉଁ ଅଧୀନସ୍ଥ ଯେଉଁ କାର୍ଯ୍ୟକାରୀ କର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ଗ୍ରାମାଞ୍ଚଳରେ ବହୁତ କାମ କରିଛନ୍ତି, ଯେଉଁଥିରେ କି ଆଜି ଏତେ ସଂଖ୍ୟାରେ ପିଲାମାନେ ଆଜି ଏକାଠି ହେଇପାରିଛନ୍ତି। ଆଉ ଏକାଠି ହେବାର ମୁଖ୍ୟ ଲକ୍ଷ୍ୟ ହେଉଛି କି ଆମର ଯେଉଁ PI ବନ୍ଧୁମାନେ ଅଛନ୍ତି, ଯେଉଁମାନେ କି ଆଗକୁ ଯାଇକି ପିଲାମାନଙ୍କୁ ଟ୍ରେନିଂ ଦେବେ, ସେ ପିଲାମାନଙ୍କୁ ଟ୍ରେନିଂ ଦେବା ପୂର୍ବରୁ ତାଙ୍କ ସହିତ ଡାଇରେକ୍ଟ ଯୋଗାଯୋଗ କରାଇବା ଆଉ ତାଙ୍କୁ ପ୍ରପରଲି ଯେଉଁ ଟ୍ରେଡ୍ ବିଷୟରେ ହେଉ କିମ୍ବା ସେ କ'ଣ ଟ୍ରେନିଂ ନେଇକି ତାଙ୍କର ଭବିଷ୍ୟତ କ'ଣ ଅଛି ସେ ବିଷୟରେ ତାଙ୍କୁ ଉତ୍ତମ ଜ୍ଞାନ ଦେବା ପାଇଁ ଏଇ ଯେଉଁ ବ୍ଲକ ସ୍ତରୀୟ ଏକ ପରାମର୍ଶ ଶିବିର ଆଜି ଆୟୋଜନ କରାଯାଇଛି।
ଆଜି କେତେ ପିଲା ଭାଗ ନେଇଛନ୍ତି?
ସଠିକ୍ ଭାବରେ ତ ଖବର ମୁଁ ଏପର୍ଯ୍ୟନ୍ତ ନେଇନି, ରେଜିଷ୍ଟ୍ରେସନ୍ ଟିକେ ଦେଖିବାକୁ ପଡ଼ିବ। ତେଣୁ ମୁଁ ଯେତିକି ଭାବୁଛି 200 ଉପରେ ପିଲା ଆଜି ଥିଲେ।
କେତୋଟି କମ୍ପାନୀରୁ ଅଛି?
ଟୋଟାଲି ଆଜି ଆସିଛନ୍ତି, ଆମେ ଡାକିଥିଲୁ 7 ଜଣ PIଙ୍କୁ, କିନ୍ତୁ ତାଙ୍କ ଭିତରୁ 5 ଜଣ PI ଆଜି ଆସିପାରିଛନ୍ତି। ଟ୍ରେନିଂ ସେଣ୍ଟର ପ୍ରାୟତଃ 5 ଜଣ ଆସିପାରୁଛନ୍ତି, ଆପଣମାନେ ଦେଖିପାରୁଥିବେ।
ପିଲା ଓଡ଼ିଶାରେ ଟ୍ରେନିଂ କେଉଁ ଜାଗାରେ ନେବେ?
ଓଡ଼ିଶାରେ ଆମର ବିଭିନ୍ନ, ଆମର ବାଲେଶ୍ୱର ଜିଲ୍ଲା ଭିତରେ 4ଟି ଟ୍ରେନିଂ ସେଣ୍ଟର ଅଛି, ଏବେ 5ଟି ଟ୍ରେନିଂ ସେଣ୍ଟର ଅଛି। ଆପଣମାନେ ଦେଖିପାରୁଥିବେ 4ଟି ଟ୍ରେନିଂ ସେଣ୍ଟର ଯେଉଁମାନେ ଆସିଛନ୍ତି ସେମାନେ ବାଲେଶ୍ୱର ଭିତରୁ ଆସିଛନ୍ତି। କଟକରୁ ଆମେ 2 ଜଣଙ୍କୁ ଡାକିଥିଲୁ, ସେମାନେ ତାଙ୍କ ଭିତରୁ ଜଣେ ଆଜି ଆସିପାରିଛନ୍ତି ସିଙ୍କ୍ରୋସର୍ଭରେ।
ନିଯୁକ୍ତି କେଉଁଠି ପାଇବେ ଟ୍ରେନିଂ ନେଲା ପରେ?
ଟ୍ରେନିଂ ବିଭିନ୍ନ ପ୍ରକାର ଚାକିରିର ଅଲଗା ଅଲଗା ଜାଗାରେ ନିଯୁକ୍ତି ଅଛି, ଯେମିତିକି ଓଡ଼ିଶା ଭିତରେ ବି ଅଛି, ଓଡ଼ିଶା ବାହାରେ ବି ଅଛି।
ଓଡ଼ିଶା ଭିତରେ, ଓଡ଼ିଶା ବାହାରେ?
ଓଡ଼ିଶା ଭିତରେ କିଛି କିଛି ଟ୍ରେନିଂ ଅଛି, ଯେଉଁଥିରେ କି ଧରନ୍ତୁ ରିଟେଲ୍ ସେକ୍ଟର ହେଲା କିମ୍ବା ହସ୍ପିଟାଲିଟି ସେକ୍ଟର ହେଲା କିମ୍ବା ସୁଇଙ୍ଗ ମେସିନ୍ ଅପରେଟର ହେଲା, ଏମିତି ବିଭିନ୍ନ ପ୍ରକାର ଟ୍ରେଡ଼ର, ଖାଲି 3ଟି ନୁହେଁ, ବିଭିନ୍ନ ପ୍ରକାର ଟ୍ରେଡ଼୍ ଅଛି ଯାହାର କି ଓଡ଼ିଶା ଭିତରେ ବି ଚାକିରି ହେଇପାରୁଛି। ଆଉ ବହୁତ ଟ୍ରେଡ଼ର ଚାକିରି ଓଡ଼ିଶା ବାହାରେ ହେଉଛି। ଓଡ଼ିଶା ବାହାରେ ଦେବାର ମୁଖ୍ୟ ଲକ୍ଷ୍ୟ ହେଉଛି କି ପିଲାଙ୍କୁ ଟିକେ ଅଧିକ ସାଲାରୀ ଟିକେ ମିଳୁ, ଯେଉଁଥିରେ କି ତାଙ୍କର ଇନିସିଆଲ୍ ଯେଉଁ ସେମାନେ ଚାକିରି କରିବାକୁ ଯାଉଛନ୍ତି, ଯେହେତୁ ତାଙ୍କ ହାତରେ ପଇସା ନାହିଁ, ଆମର ଲକ୍ଷ୍ୟ ହେଉଛି କି ପ୍ରଥମେ ତାଙ୍କୁ ହାତକୁ ପଇସା ଆସୁ। ପଇସାଟା ଆସିଲେ ସେମାନେ ତାଙ୍କୁ ଦେଖିବା, ନିଜକୁ ଦେଖିବା ସହିତ ଘର ଲୋକଙ୍କୁ ମଧ୍ୟ ଦେଖିପାରିବେ।
ସାର୍, ଇଏ ଆଗରୁ କେଉଁ ପିଲା ନିଯୁକ୍ତି ପାଇଛନ୍ତି କିଛି?
ତେଣୁ ଅନେକ ପିଲା ଆମର ନିଯୁକ୍ତି ପାଇଛନ୍ତି। ଆମର ବସ୍ତା ବ୍ଲକରୁ ଯଦି ଦେଖିବା, ଏବେ ପର୍ଯ୍ୟନ୍ତ ଯଦି 2014 ମସିହାରୁ ଏବେ ପର୍ଯ୍ୟନ୍ତ ପାଖାପାଖି 800 ଉପରେ ପିଲା ନିଯୁକ୍ତି ଅଲରେଡ଼ି ପାଇଛନ୍ତି। ଆଉ ତାଙ୍କ ଭିତରୁ ଏବେ ପର୍ଯ୍ୟନ୍ତ 300 କେତେ ପିଲା, ମୁଁ ଖବର ନେଉଥିଲି, 300 କେତେ ପିଲା ଏବେ ପର୍ଯ୍ୟନ୍ତ ଚାକିରିରେ ଅଛନ୍ତି। ତା ମଧ୍ୟରୁ ମଧ୍ୟ କିଛି ପିଲାଙ୍କୁ ଆମେ ସକ୍ସେସ୍ ଷ୍ଟୋରି ହିସାବରେ ଆଜି ଆମେ ଛାପିଛୁ, ଆପଣ ଦେଖିପାରୁଥିବେ।
ଆଚ୍ଛା, ଆଜି ଯେଉଁ ପିଲା ଗୁଡ଼ା ଅଛନ୍ତି କେଉଁ କାଟେଗୋରୀରେ ନିଆଯାଉଛି, ଜେନେରାଲ ନା SC ST ନା OBC ନା?
ଏଥିରେ ସେମିତି କିଛି ବାଛ ବିଚାର ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେହେତୁ PI ମାନଙ୍କୁ ନିଯୁକ୍ତ କରିଛନ୍ତି ଟ୍ରେନିଂ ଦେବା ପାଇଁ, ସେଥିରେ ଜେନେରାଲ, SC, ST ସବୁ ପିଲାଙ୍କୁ ନେଇପାରିବା। କିନ୍ତୁ ତାର ଗଭର୍ଣ୍ଣମେଣ୍ଟର ଯେଉଁ ରିଜର୍ଭେସନ୍ ଅଛି କି SC ST ପିଲାଙ୍କୁ ଏତିକି, ଜେନେରାଲ ପିଲାଙ୍କୁ ଏତିକି, ସେଇ ହିସାବରେ ଅଲଗା ଅଲଗା PI ଅଲଗା ଅଲଗା ତାଙ୍କର ଇଏ ନେଉଛନ୍ତି। କିନ୍ତୁ ଏଥିରେ ସବୁ ବର୍ଗର ପିଲା ଯାଇପାରିବେ, ଜେନେରାଲ, SC, ST, minority ପିଲା, ସବୁ ପିଲା ସେଥିରେ ଅନ୍ତର୍ଭୁକ୍ତ ହେଇପାରିବେ।
ଯାହା ଦେଖାଯାଉଛି ଏଠି ଅଧିକ ମାନେ ଝିଅ ପିଲାଙ୍କୁ ନିଆଯାଉଛି, ପୁଅ ପିଲାଙ୍କୁ ବେଶୀ ପ୍ରାୟୋରିଟି ଦିଆଯାଉନି।
ନା, ସେମିତି ପ୍ରାୟୋରିଟି ତ ସେମିତି କାହାକୁ ଦିଆଯାଉନି, ପୁଅ ଝିଅ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାହେଉଛି। ଏଥିରେ ଯେତିକି ଟ୍ରେଡ୍ ଅଛି ମ୍ୟାକ୍ସିମମ୍ ଅଛି ଯେଉଁମାନେ କି ପୁଅମାନେ ଏଥିରେ ଆକୋମୋଡେଟ୍ ହେଇପାରିବେ, କିନ୍ତୁ ପିଲାମାନଙ୍କର ଇଣ୍ଟରେଷ୍ଟ ଦେଖିକି ଆମେ ଇଏ କରିବା। ଆଉ ମ୍ୟାକ୍ସିମମ୍ ଏଥିରେ ଝିଅମାନେ ପାର୍ଟିସିପେଟ୍ ହେଉଛନ୍ତି, କାହିଁକିନା ମୁଁ ଯେତିକି ଆମେ ଦେଖି ଆସୁଛୁ 2014 ମସିହାରୁ, ଝିଅମାନେ ଏଇ ଯେଉଁ ଚାକିରି କରିବା ପାଇଁ ବାହାରକୁ ଯିବା ପାଇଁ କିମ୍ବା ଚାକିରି କରିବା ପାଇଁ ବେଶୀ ସିରିୟସ୍ ପୁଅମାନଙ୍କ ଅପେକ୍ଷା। ପୁଅମାନେ ଟିକେ ଯାହାହେଲେ ବି ଆମେ ଜାଣିଛୁ, ଆମେ ପୁଅ ହିସାବରେ ଆମେ ମଧ୍ୟ ଜାଣୁଛୁ କି ଆମର
ପୁଅ କାହିଁକି ଆଗ୍ରହ ହେଉନାହାନ୍ତି?
ହେଇପାରେ ଉତ୍ତମ ସାଲାରୀ, ଯେଉଁଟାକି ଆମେ ଆଶା କରୁଛୁ କି ଆମକୁ ସାଲାରୀ 20,000 ମିଳିବ, 25,000 ମିଳିବ, ଏଇ ଆଶାରେ ଯଦି ଏଥିରେ ଯାଉନଥିବେ। କିନ୍ତୁ ମୁଁ କହି ରଖୁଛି କି ଆମେ ଯେତେବେଳକୁ ଆମେ ବି ନିଜେ ଷ୍ଟାର୍ଟିଂ କରିଥିଲୁ ସାଲାରୀ ଆମେ 5,000 ଟଙ୍କାରୁ ଆରମ୍ଭ କରିଥିଲୁ, କିନ୍ତୁ ଏବେକା ସିଚୁଏସନ୍ ବହୁତ ବଦଳିଗଲାଣି। ଗଭର୍ଣ୍ଣମେଣ୍ଟ ବହୁତ ସାରା ସୁଯୋଗ ପିଲାମାନଙ୍କୁ ଦେଉଛି। ଏବେ ଯଦି ଆପଣମାନେ ଶୁଣିଥିବେ, ମିନିମମ୍ ସାଲାରୀ ଏବେ କମ୍ ସେ କମ୍ 12,000 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି। ତେଣୁ ସେଥିପାଇଁ ମିନିମମ୍ ସାଲାରୀ ଷ୍ଟ୍ରକ୍ଚର ବହୁତ ଉନ୍ନତ ହେଇଗଲାଣି ଆମ ଯେଉଁ ସମୟ ଅପେକ୍ଷା ଏ ସମୟରେ ବହୁତ ଇଏ ହେଉଛି। କିନ୍ତୁ ପିଲାମାନଙ୍କର ବୁଝାମଣାର ଟିକେ ଅଭାବ ରହୁଛି, ଯେଉଁଥିରେ କି ଆମେ ବହୁତ ଚେଷ୍ଟା ମଧ୍ୟ କରୁଛୁ ପିଲାମାନଙ୍କୁ ବୁଝେଇବାକୁ, ଆଉ ପିଲାମାନେ ମଧ୍ୟ ଏଥିରେ କିଛିଟା ପରିମାଣରେ ଆମେ ମଧ୍ୟ ସକ୍ସେସ୍ ହେଇଛୁ ବୋଲି ବି କହିପାରିବା।
କିଛି ଗୋଟେ ଅଭିଯୋଗ ସାର୍ ଆସୁଛି ଯେ ସିଲେକ୍ସନ୍ ହେଇସାରିଲା ପରେ କିଛି ମାନେ ଅର୍ଥ ଚାହୁଁଛନ୍ତି କମ୍ପାନୀ।
ନାଇଁ, ସେମିତି ଏଇ ସଂସ୍ଥାରେ ହୁଏନି। ବହୁତ ସାରା ଅଲଗା ଟ୍ରେନିଂ ମଧ୍ୟ ଚାଲୁଛି, ଯେମିତିକି ଗଭର୍ଣ୍ଣମେଣ୍ଟର ମଧ୍ୟ ବହୁତ ସାରା ଟ୍ରେନିଂ ଚାଲୁଛି। DDUGK ହେଉ, PMKV ହେଉ, PMKK ହେଉ କିମ୍ବା OSDA project ହେଉ, ଏମିତି ବିଭିନ୍ନ ପ୍ରକାର ଟ୍ରେନିଂ ଚାଲୁଛି।
ତେଣୁ ଆମେ DDUGK ଖାସ କରି ମୁଁ ଯଦି କହିବି, ଆମେ DDUGK କଥା ବୁଝାବୁଝି କରୁଛୁ। ଖାସ କରି DDUGKରେ କୌଣସି ପ୍ରକାର ଅର୍ଥର ଆବଶ୍ୟକତା ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ରୂପେ ରହିବା, ଖାଇବା, ଡ୍ରେସ୍, ବହି, ଖାତା, ପେନ୍, ଟ୍ରେନିଂ କଷ୍ଟ ଯାହା ବି ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ ଅଛି। ପିଲାମାନଙ୍କୁ କିଛି ବି ପଇସା ଟଙ୍କାଟେ ବି ଖର୍ଚ୍ଚ କରିବା ଆବଶ୍ୟକତା ନାହିଁ। ହଁ, ପର୍ସନାଲ୍ ଏକ୍ସପେନ୍ସେସ୍ ଯେଉଁଟା ଅଛି, ତେଲ ସାବୁନ ଖର୍ଚ୍ଚ ହେଲା, ସେଇଟା ଅଲଗା ଜିନିଷ, କିନ୍ତୁ ଟ୍ରେନିଂ ପାଇଁ ଯେଉଁ ଖର୍ଚ୍ଚ ଦରକାର, କିଛି ବି ପିଲାଙ୍କୁ ଟଙ୍କାଟେ ବି ଦେବାକୁ ଦରକାର ନାହିଁ।